ପୁଣି ବାର୍ଡ ଫ୍ଲୁ ଆତଙ୍କ। ପାରାଦୀପରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ କୁକୁଡ଼ା ମରା ଅଭିଯାନ ଚାଲିଛି। ଆଜି ତୃତୀୟ ଦିନରେ ବି କୁକୁଡ଼ା ମରାଯାଉଛି। କୁକୁଡ଼ା ମରା ଅଭିଯାନରେ 8ଟି ଟିମ୍ ନିୟୋଜିତ ଅଛନ୍ତି। ପାରାଦୀପ ନୂଆ ବଜାର ଅଞ୍ଚଳରୁ ଆଜି କୁକୁଡ଼ା ମରାଯାଉଛି। ଗତକାଲି 500ରୁ ଅଧିକ କୁକୁଡ଼ା, ବତକ ଏବଂ 736ଟି ଅଣ୍ଡାକୁ ପୋତି ଦିଆଯାଇଛି। ପ୍ରାୟ 2000 କୁକୁଡ଼ା ଏବଂ ବତକ ମାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ପାରାଦୀପ ଅଞ୍ଚଳରେ କାଉ ମଡ଼କ ଜାରି ରହିଛି। ବାର୍ଡ ଫ୍ଲୁ ଅନୁଧ୍ୟାନ ପାଇଁ ଗତକାଲି ପାରାଦୀପରେ ଆସି ପହଞ୍ଚିଛନ୍ତି 3 ଜଣିଆ କେନ୍ଦ୍ରୀୟ ଟିମ୍। ଡାକ୍ତର ଲୀନା ବନ୍ଦୋପାଧ୍ୟାୟ, ଡାକ୍ତର ସ୍ୱୟଂ ଭଟ୍ଟାଚାର୍ଯ୍ୟ, ଡାକ୍ତର ଅମିତ କୁମାରଙ୍କ ସହ ଭୁବନେଶ୍ୱରରୁ ଡକ୍ଟର ମିତାଲି ମିଶ୍ର ମଧ୍ୟ ରହିଛନ୍ତି। ପାରାଦୀପ ପୌର ପରିଷଦ ଭବନରେ ଜିଲ୍ଲା ପ୍ରଶାସନ ସହ ସେମାନେ ଏକ ସମୀକ୍ଷା ବୈଠକ କରିଛନ୍ତି। ଆଜି ସେମାନେ ସଂକ୍ରମିତ ଅଞ୍ଚଳ ପରିଦର୍ଶନରେ ବାହାରିବେ। ଏହି ଟିମ୍ ପାରାଦୀପରେ ପ୍ରାୟ 5 ଦିନ ରହିବେ ବୋଲି ସୂଚନା ମିଳିଛି। ତେବେ ବ୍ୟବସ୍ଥା ଅନୁଯାୟୀ ପକ୍ଷୀ ପାଳକଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସଚିବ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 3 ମାସ ଯାଏଁ ପାରାଦୀପ ଅଞ୍ଚଳରେ କୁକୁଡ଼ା ପାଳନ ଏବଂ ବିକ୍ରି ଉପରେ ରୋକ ଲଗାଯାଇଛି। ଲୋକମାନେ ଚିକେନ, ବତକ ମାଂସ, ଅଣ୍ଡା ନ ଖାଇବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି।